କାନ୍ଧରେ ଲଗାତାର ଯନ୍ତ୍ରଣା ହେଉଥିଲେ ଏହାକୁ ସାମାନ୍ୟ ବୋଲି ଭାବନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ପାଇଁ ବିପଦ ହୋଇପାରେ। ଜାଣନ୍ତୁ କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିର ବ୍ୟସ୍ତବହୁଳ ଜୀବନରେ ଠିକ୍ ସମୟରେ ଖାଇବା, ପିଇବା, ଶୋଇବା ସମ୍ଭବ ହେଉନାହିଁ। ଆମେ କେବଳ ସବୁ ସମୟରେ କିଛି ନା କିଛି କାମରେ ବ୍ୟସ୍ତ ରହୁଛୁ। ଏପରି ସ୍ଥିତିରେ ବହୁ ସମୟରେ ଆମ ଶରୀରରେ ଯନ୍ତ୍ରଣା ହେବା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। କିନ୍ତୁ କାନ୍ଧ କିମ୍ବା ଅଣ୍ଟାରେ ହେଉଥିବା ଯନ୍ତ୍ରଣାକୁ କେବେ ବି ସାଧାରଣ ଭାବିବା ଅନୁଚିତ। ଆଜି ଏହି କ୍ରମରେ ଆମେ ଆପଣଙ୍କୁ ଏହି ସମସ୍ୟା ବିଷୟରେ କହିବୁ, ଯାହାକୁ ଫ୍ରୋଜେନ୍ ସୋଲ୍ଡର ସମସ୍ୟା କୁହାଯାଏ। ତେବେ ଏହି ଫ୍ରୋଜେନ୍ ସୋଲ୍ଡର ସମସ୍ୟା କ'ଣ? ଦେଖନ୍ତୁ, ତିନି ପ୍ରକାର ହାଡ଼ ଏକାଠି ହୋଇ ଯେଉଁ ଗଣ୍ଠି ସୃଷ୍ଟି କରିଛନ୍ତି, ତାହା ହେଉଛି କାନ୍ଧ, ଯାହାକୁ ବେକ ହାତ ସହ ଯୋଡ଼ାଯାଇଥାଏ। ଦୈନିକ ଏକାଧିକ କାମରେ ଆମର ସହାୟତା କରିଥାଏ ଏବଂ ଏହାର ବ୍ୟବହାର ଆମ ଦିନରେ ଅଗଣିତ ଥର କରିଥାଉ। ଯଦି ଏହି ସ୍ଥାନରେ ଯନ୍ତ୍ରଣା ହେଲା ତ ସବୁ କାମ ଅଟକିଯାଏ। ସାମାନ୍ୟ ଯନ୍ତ୍ରଣା ତ କିଛି ବି କାରଣରୁ ହୋଇପାରେ, କିନ୍ତୁ ଯେତେବେଳେ ଏହା ଆମର କାନ୍ଧକୁ ପୁରା ଷ୍ଟିଫ୍ କରିଦିଏ, ଆମକୁ ଅଚଳ କରିଦିଏ, ଏହାକୁ ଫ୍ରୋଜେନ୍ ସୋଲ୍ଡର ପ୍ରୋବ୍ଲେମ୍ ବୋଲି କୁହାଯାଏ। 40ରୁ 60 ବର୍ଷ ମହିଳାଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଦିଏ। ଯେତେବେଳେ କାନ୍ଧର ଗଣ୍ଠି ନିକଟବର୍ତ୍ତୀ ସଂଯୋଗ ଟିସୁ ସଂକ୍ରମିତ, ଆଘାତପ୍ରାପ୍ତ କିମ୍ବା ଜାମ୍ ହୋଇଯାଏ, ସେତେବେଳେ କାନ୍ଧକୁ ହଲାଇବାର ବି ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହି ସମସ୍ୟାକୁ ଫ୍ରୋଜେନ୍ ସୋଲ୍ଡର କୁହାଯାଏ। ତେବେ ଏହାର କାରଣ କ'ଣ ହୋଇପାରେ? ଦେଖନ୍ତୁ, ଗୋଟିଏ ପ୍ରକାର ଭଙ୍ଗୀରେ ଦୀର୍ଘ ସମୟ ଧରି ବସି ରହିବା, କୌଣସି ଦୁର୍ଘଟଣା କାରଣରୁ ହାତକୁ ହଲାଇ ନପାରିବା, ବ୍ୟାୟାମ ବା ଶାରୀରିକ ଗତିବିଧି ନ କରିବା, ଡାଇବେଟିସ୍, ଅନିୟନ୍ତ୍ରିତ ଥାଇରଏଡ୍। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଭଲ ଫିଜିଓଥେରାପିଷ୍ଟ କିମ୍ବା ଅର୍ଥୋପେଡ଼ିକ୍ ଡାକ୍ତରଙ୍କ ସହିତ ପରାମର୍ଶ କରିନେବା ଉଚିତ। ଏହାକୁ ଡେରି ନକରି ତୁରନ୍ତ ଏହାର ଚିକିତ୍ସା କରିନେବା ଉଚିତ। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।